ବାହାନଗା ବିପର୍ଯ୍ୟୟ ଦୁର୍ଘଟଣାର 7 ଦିନ ପରେ ବି ସ୍ୱାଭାବିକ ହୋଇପାରିନି ରେଳ ଚଳାଚଳ। ଅଧିକାଂଶ ଟ୍ରେନ୍ ବାତିଲ ହୋଇଛି। କୋଲକାତାରୁ ଓଡ଼ିଶାକୁ ସବୁ ବସ୍ ପ୍ୟାକ୍। ଯେଉଁଥିରେ ବି ଟିକେଟ୍ ଅଛି, ଅଧିକ ଚାର୍ଜ କରୁଛନ୍ତି ବସ୍ ମାଲିକ। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ମେଡିକାଲ ଯିବାକୁ ଚାହୁଁଥିବା ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରା ଛୁଟିରେ ଅନେକ ଲୋକ ବୁଲିବାକୁ ଓଡ଼ିଶା ଆସି ଫସି ରହିଛନ୍ତି। ରେଳ ଦୁର୍ଘଟଣାରେ ଆହତ ଲୋକମାନଙ୍କୁ ଭେଟିବାକୁ ଚାହୁଁଥିବା ସମ୍ପର୍କୀୟମାନେ ଗାଡ଼ି ନଥିବାରୁ ଯାଇପାରୁନାହାନ୍ତି। ଏଭଳି ଦୁଃଖଦ ସମୟରେ ସହାୟତାର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। କୋଲକାତାରୁ ଓଡ଼ିଶା ଏବଂ ଓଡ଼ିଶାରୁ କୋଲକାତା ଫ୍ରି ବସ୍ ସେବା ଆରମ୍ଭ କରିଛନ୍ତି। ଦୁର୍ଘଟଣା ପରଠୁ ଏହି ବସ୍ ସେବା ଜାରି ରହିଥିବା ବେଳେ ଏହାରି ଭିତରେ କୋଲକାତାକୁ 48ଟି ମାଗଣା ବସ୍ ଚଳାଚଳ କରିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 1800 ଲୋକ ବସ୍ ମାଧ୍ୟମରେ ମାଗଣାରେ ଯାତାୟାତ କରିଛନ୍ତି। ବସ୍ରେ ମାଗଣା ଯିବା ସହ ଯାତ୍ରୀଙ୍କୁ ରାସ୍ତାରେ ଖାଇବାକୁ ମଧ୍ୟ ଦିଆଯାଉଛି।
ପ୍ରଥମ ଦିନେ 30ଟି ବସ୍ ଛାଡ଼ିଥିଲୁ, କାଲି ମଧ୍ୟ 13ଟି 14ଟି ବସ୍ ଛାଡ଼ିଛୁ, ଆଜି ମଧ୍ୟ 3ଟି ବସ୍ ଛାଡ଼ୁଛୁ। ପ୍ରତ୍ୟେକ ବସ୍ରେ ଆମେ ଲୋକମାନଙ୍କର ନାଁ ଏବଂ ଆଧାର ନମ୍ବର ନେଇ ସିଷ୍ଟମେଟିକ୍ ପଦ୍ଧତିରେ ଛାଡ଼ୁଛୁ। ଏହି ପ୍ରୟାସ ପାଇଁ ଆମେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି କୃତଜ୍ଞତା ସହକାରେ ହୃଦୟର ଗଭୀରତମ ପାଦଦେଶରୁ ଧନ୍ୟବାଦ ଜଣାଉଛୁ।
ମୋତେ କହିଛନ୍ତି ଲୋକ ଯେଉଁ ଟ୍ରେନ୍ ଟ୍ରାଜେଡ଼ିରେ ଯେଉଁ ଲୋକ ଗୁଡ଼ା ଅଟକି ରହିଥିଲେ, ସେଗୁଡ଼ାକୁ ଭୁବନେଶ୍ୱରରୁ କୋଲକାତା ଆଉ କୋଲକାତାରୁ ଭୁବନେଶ୍ୱର ନେଇକି ଛାଡ଼ିବା ପାଇଁ କହିଛନ୍ତି। ମୁଁ ତ ଆସିକି ରହିଯାଇଛି, ମୁଁ ତ ଯାଇନି, ମୋତେ ଲୋକ ହେଇନାହାନ୍ତି, ଯାଇନି। ଆଜି ଲୋକ ଯେତିକି ଯାହା ମିଳୁଛନ୍ତି ନେଇକି ଯାଉଛି। ଆଉ
ଏଥିରେ ସରକାରଙ୍କୁ ସହାୟତା କରିବାକୁ ଆଗେଇ ଆସିଛନ୍ତି ଓଡ଼ିଶା ସାମାଜିକ ଅନୁଷ୍ଠାନ ନୀଳଚକ୍ର। ନୀଳଚକ୍ରର କୋଲକାତା ଶାଖାର କର୍ମକର୍ତ୍ତାମାନେ ସକାଳୁ ରାତି 10ଟା ଯାଏଁ ଯାତ୍ରୀଙ୍କ ସୁବିଧା ପାଇଁ କାର୍ଯ୍ୟ କରୁଛନ୍ତି। ଲୋକମାନଙ୍କ ଆଧାର କାର୍ଡ଼ ଓ ଠିକଣା ଲେଖି ବସ୍ରେ ବସାଉଛନ୍ତି। କେବଳ ଓଡ଼ିଆ ନୁହନ୍ତି, ବେଙ୍ଗଲୀମାନେ ଯେଉଁମାନେ ଓଡ଼ିଶା ଯିବାକୁ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ଫ୍ରି ବସ୍ରେ ଛଡ଼ାଯାଉଛି। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ଯାତ୍ରୀ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ଆମେ ଦେଖିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର, ତାଙ୍କ ଦ୍ୱାରା ଏଇ ଯେଉଁ ଫ୍ରି ଗାଡ଼ିଟା ବସ୍ଟା ଇଏ ହେଉଛି, ୟା ଦ୍ୱାରା ଆମେ ଟିକେ ଭଲ ଅନୁଭବ କରୁଛୁ।
Really thankful from my heart. ନହେଲେ ସବୁ ତ ଟ୍ରେନ୍ ଗୁଡ଼ା କ୍ୟାନସେଲ୍ ଅଛି। ମୁଁ ଟ୍ରେନ୍ ସବୁ ଦେଖୁଥିଲି, ପ୍ରାୟ ଟ୍ରେନ୍ ସବୁ କ୍ୟାନସେଲ୍, ଲୋକ ଯିବେ କେମିତିଆ? ଏଇ ଉପଲକ୍ଷରେ ଆମକୁ ଯାହା ଏଇ ସିଚୁଏସନ୍ରେ ମିଳୁଛି ଏତେ amenities, it is really appreciable.
ଦେଖନ୍ତୁ, ବସ୍ ମାଲିକ ପାଇଲେ ଯେଉଁ 800ରୁ 1000, 1000ରୁ 1200, 1200ରୁ 1500 କରିଚାଲିଲେ। ସେଥିପାଇଁ ଆମେ ଗୋଟେ ଚିଠି ଦେଇଥିଲୁ ନୀଳଚକ୍ର ତରଫରୁ ସରକାରଙ୍କୁ। ସରକାର ଏହାର ପଦକ୍ଷେପ ନେଇ କିଛି ବସ୍ ଛାଡ଼ି ପଠେଇଲେ। ପଠେଇବା ସତ୍ତ୍ୱେ ଆମେ ଲୋକମାନଙ୍କୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ତାଙ୍କୁ ଯିବା ପାଇଁ ସୁଯୋଗ ଦେଲୁ ଏବଂ ତାଙ୍କର ଆମର ବହୁତ ଚେଷ୍ଟା ମାନେ ପରିଶ୍ରମ ସତ୍ତ୍ୱେ ଆମେ ସେମାନଙ୍କୁ ଏଠୁ କଲିକତାରୁ ଓଡ଼ିଶାକୁ ପଠେଇଲୁ ଏବଂ ଓଡ଼ିଶାରୁ କଲିକତା ଆସିଲେ।
ବାହାନଗା ଦୁର୍ଘଟଣା ପରେ ଉକ୍ତ ରୁଟ୍ରେ ଏବେ ବି କାର୍ଯ୍ୟ ଜାରି ରହିଛି। ଏବେ ବି ଅନେକ ଟ୍ରେନ୍କୁ ବାତିଲ କରାଯାଇଛି। Bureau report, news 18 Odia.